ବିଲୁଆ ଚତୁର ଜୀବଟି ହୋଇଥିବାରୁ ସେ ଜଙ୍ଗଲର ସବୁ ଘଟଣା ଉପରେ ନଜର ରଖିପାରେ। ତେଣୁ ବାଘ ବିଲୁଆକୁ ତାର ଖାଦ୍ୟ ବନ୍ଦୋବସ୍ତର ଦାୟିତ୍ୱ ନେବା ପାଇଁ ମନୋନୀତ କରିଥିଲା। ସେଥିପାଇଁ ତାକୁ ଚତୁର ବୋଲି ଡାକୁଥିଲା।
ଆରେ ଚତୁର!
ଆଜ୍ଞା ମାମୁଁ।
ତୁ ମୋ ପାଇଁ କାଲି ଗୋଟେ ଭଲ ଖାଦ୍ୟର ବ୍ୟବସ୍ଥା କର।
ଠିକ ଅଛି ମାମୁଁ।
ସବୁ ଡେରି ହେଲେ ଚଳିବ, କିନ୍ତୁ ଖାଦ୍ୟ କେବେ ଡେରି କରିବୁନି, ହେଲା? ଯଦି ଖାଦ୍ୟରେ ଡେରି ହେଲା, ତୋର ଜୀବନ ଯିବାଟା ଥୟ।
ନାଇଁ ମାମୁଁ, ସବୁଦିନ ଠିକ ସମୟରେ ଆପଣଙ୍କ ପାଖରେ ଖାଦ୍ୟ ଆସି ପହଞ୍ଚିଯିବ।
ଏହା କହି ବିଲୁଆ ସେଠାରୁ ଚାଲିଗଲା। ତା ପରଦିନ ସେ ଗୋଟିଏ ଠେକୁଆ ଶିକାର କରି ଆଣି ପହଞ୍ଚି ବାଘ ମାମୁଁକୁ ଡାକ ଛାଡ଼ିଲା।
ମାମୁଁ, ମାମୁଁ, ଖାଦ୍ୟ ଆସିଗଲା।
ଯାହା କହ ପଛେ, ତୁ ଗୋଟେ ଚତୁର ଜୀବ। ସମୟ ଆଗରୁ ତୁ ମୋ ପାଇଁ ଖାଦ୍ୟ ନେଇ ଆସୁଛୁ।
ଏହାପରେ ବିଦାୟ ନେଇ ବିଲୁଆ ସେଠାରୁ ଚାଲିଗଲା।
ନିଜ ପାଇଁ ଖାଦ୍ୟ ଯୋଗାଡ଼ କରିବା ମୋ ପାଇଁ କଷ୍ଟ ହୋଇପଡ଼ୁଛି, ପୁଣି ବାଘ ମାମୁଁ ପାଇଁ ସବୁଦିନେ ଗୋଟେ ଗୋଟେ ଜୀବ ମୁଁ କୁଆଡ଼ୁ ନେଇକି ଆସିବି? ହଉ, ଜୀବନ ବଞ୍ଚେଇବାକୁ ହେଲେ ଏହା ତ କରିବାକୁ ପଡ଼ିବ।
ତା ପରଦିନ ଗୋଟିଏ ବତକ ମାରି ଆଣି ବିଲୁଆ ବାଘ ପାଖରେ ପହଞ୍ଚିଗଲା।
ମାମୁଁ, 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 ମାମୁଁ!
ଯାହା କହ ପଛେ ଚତୁର, ତୋତେ ମାନିବାକୁ ହବ, ତୋ କାମରେ ତୁ ସବୁବେଳେ ଆଗରେ ରହୁଛୁ।
ଆପଣଙ୍କ ଦୟାରୁ ମାମୁଁ।
ତୁ କିନ୍ତୁ ଗୋଟେ କଥା କହ।
କଣ ମାମୁଁ?
ମୁଁ ଗୋଟେ ଏତେ ବଡ଼ ଜୀବ, କଣ ସବୁଦିନ ମୁଁ ଠେକୁଆ, କଇଁଛ, ବତକ ଖାଇ ଜୀବନ ବିତେଇବି? ମୋତେ ଅଧିକ ଖାଦ୍ୟ ଦରକାର। ତେଣୁ ଚତୁର, ବଡ଼ ଜୀବର ବ୍ୟବସ୍ଥା କର ମୋ ପାଇଁ।
ଆଜ୍ଞା ମାମୁଁ, ଠିକ ଅଛି, ଏବେ ମୁଁ ସେଥିପାଇଁ ଚେଷ୍ଟା କରିବି। ଆରେ ଭାଇ, ମୁଁ ଗୋଟେ ତ ଛୋଟ କାଟିଆ ଜୀବ, ମୁଁ କଣ ଆଙ୍କ ପାଇଁ ଗୋଟେ ହାତୀ ମାରିକି ଆଣିବି ନା କଣ ବା? ଆଉ ଏ କଷ୍ଟ ସହି ହବନି, କିଛି ଗୋଟେ ବ୍ୟବସ୍ଥା କରିବାକୁ ହବ।
ରାତି ପାହି ସକାଳ ହେଲା। ଚତୁର ବାଘ ମାମୁଁ ପାଇଁ ଖାଦ୍ୟ ଅନ୍ୱେଷଣରେ ଚାଲିଲା। ସେ ଗୋଟେ ବଡ଼ ଜୀବ ଖୋଜିବା ଆଶାରେ ବହୁତ ଦୂରକୁ ଚାଲି ଯାଇଥିଲା ଓ ଗୋଟେ ଗାଁ ପାଖ ଜଙ୍ଗଲରେ ପହଞ୍ଚି ଯାଇଥିଲା। ସେଠାରେ ସେ ଦେଖେ ତ ଗୋଟେ ଗାଈ ଖୁଣ୍ଟରେ ବନ୍ଧା ହୋଇ ଚରୁଛି।
ଆରେ ହେ, ଇଏ ବାଘ ମାମୁଁ ପାଇଁ ଉପଯୁକ୍ତ ଜୀବ। ଯେତେ ଖାଉଛି ଖାଉ, ସରିବାର ନାହିଁ। ଶୀଘ୍ର ଶୀଘ୍ର ଯାଇ ଖବରଟା ବାଘ ମାମୁଁକୁ ଦିଏ। ଜଲ୍ଦି ଜଲ୍ଦି ଆସିବାକୁ ପଡ଼ିବ ଯାଇକିରେ।
ଏହା କହି ସେ ଚାଲିଲା ବାଘ ମାମୁଁ ପାଖକୁ। ସେ ପହଞ୍ଚିବା ମାତ୍ରେ ବାଘ ରାଗିଗଲା।
ଆରେ, ତୋର କଣ ଜୀବନକୁ ଭୟ ନାହିଁ? ମୁଁ ଭୋକିଲା ହେଲା ମାନେ ତୋର ଜୀବନଟା ଯିବା ଥୟ, ଏହା କଣ ଭୁଲି ଯାଇଛୁ?
ଆରେ ମାମୁଁ, ମୋ କଥା ଟିକେ ଶୁଣ। କଥା ନ ଶୁଣି ଖାଲି ରାଗୁଛ।
କଣ କହୁଛୁ, ଶୀଘ୍ର କହ।
ଗୋଟେ ବଡ଼ ଜୀବର ସନ୍ଧାନ ମିଳିଛି।
ସତରେ ଚତୁର?
ହଁ ମାମୁଁ।
ଆଗରୁ ସେ କଥା କହୁନୁ? ଏତେ କଥା ତୋତେ ମୁଁ କହିଦେଲି। ହଉ କହ, କୋଉଠି ଅଛି?
ଟିକେ ଦୂର ହବ, କିନ୍ତୁ ଆପଣ ପ୍ରଥମ ଥର ଏପରି ଖାଦ୍ୟର ସ୍ୱାଦ ପାଇବେ ମାମୁଁ।
ଏତେ କଥା କହିଲୁଣି ଯେତେବେଳେ, ନିଶ୍ଚିନ୍ତ ସ୍ୱାଦିଷ୍ଟ ହେଇଥିବ। ଚାଲ ଚାଲ, ଡେରି କରିବାନି, ଶୀଘ୍ର ଯିବା ସେଠାକୁ।
ଯାଇ ଗାଈ ବନ୍ଧା ହୋଇଥିବା ଜାଗାରୁ କିଛି ଦୂରରେ ରହି ଚତୁର ବାଘ ମାମୁଁକୁ ଗାଈକୁ ଦେଖାଇଦେଲା ଓ ସେ ଦୂରେଇ ଦୂରେଇ ରହିଲା, କାରଣ ସେ ଜାଣିଛି ଯେ ଗାଈ ବନ୍ଧା ହୋଇଛି ମାନେ ତାର ମାଲିକ କେତେବେଳେ ବି ଆସିପାରେ। ତେଣୁ ସେ ଆଗରୁ ସାବଧାନ ହୋଇଗଲା। ବାଘ ବହୁ ଲାଳସାରେ ଥାଏ। ସେ ଯାଇ ଗାଈ ପାଖରେ ପହଞ୍ଚିଗଲା।
ଆଜି ତୁ ମୋର ଖାଦ୍ୟ ହବୁ।
ବାଘ ମାମୁଁ, ତୁମେ ତ ମହାବଳଶାଳୀ ଅଟ।
ତୁମ ପାଖରୁ ତ କେହି ସହଜରେ ଖସି ପାରିବେନି। ଏମିତିରେ ବି ମୁଁ ଗୋଟିଏ ନିରୀହ ଗାଈଟିଏ। ମୋର ଗୋଟିଏ କଥା ରଖିବ?
ତୁ କଣ କହିବାକୁ ଚାହୁଁଛୁ?
ମତେ ଭାରି ଶୋଷ ଲାଗିଲାଣି, ତେଣୁ ମୁଁ ଟିକେ ପାଣି ପିଇ ସାରିଲେ ମତେ ତୁମେ ଖାଇଲେ ତୁମର କିଛି ଆପତ୍ତି ଅଛି କି?
ପାଣି? ପାଣି କୋଉଠୁ ଆଣି ତୋତେ ଦେବି?
ନା ମ, ତମେ ମତେ ଦବନି। ସେଇଠି ଯେଉଁ ପୋଖରୀ ଅଛି, ମୋ ଦଉଡ଼ିଟି ଛିଡ଼େଇ ଦେଲେ ମୁଁ ଯାଇ ସେଠାରେ ପାଣି ପିଅନ୍ତି।
ତୁ ଯଦି ଦୌଡ଼ି ପଳେଇବୁ ତାହେଲେ?
ମୁଁ ମୋ ରାଣ ଖାଇ କହୁଛି, ମୁଁ କେବେ ବି ପାଣି ପିଇ ସାରି ଦୌଡ଼ିକି ସେଠାରୁ ଯିବିନି।
ହଉ, ମୁଁ ତ ଦଉଡ଼ି କାଟି ଦଉଛି, ତୁ ଯାଇ ସେଠାରେ ଶୀଘ୍ର ଶୀଘ୍ର ପାଣି ପିଇଦେ, ମତେ ବହୁତ ଭୋକ କଲାଣି।
ଗାଈଟି ଯାଇ ସେଠାରେ ପାଣି ପିଇସାରି ପୋଖରୀ ଭିତରକୁ ପଶିଗଲା, ଆଉ ବାହାରକୁ ବାହାରିଲା ନାହିଁ।
ଆରେ, ତୁ ବାହାରକୁ କଣ ଆସୁନୁ?
ମୁଁ ପାଣି ପିଇ ସାରି ଦୌଡ଼ିକି ଯିବିନି ବୋଲି କଥା ଦେଇଥିଲି, କିନ୍ତୁ ପାଣି ଭିତରୁ ବାହାରକୁ ଆସିବି ବୋଲି ନୁହେଁ।
ତୁ ଭାବୁଛୁ ମୁଁ ପାଣି ଭିତରକୁ ଯାଇପାରିବି ନାହିଁ ନା? ହଉ ଦେଖ, ମୁଁ କେମିତି ତତେ ଖାଉଛି ଦେ।
ଏହା କହି ବାଘ ପାଣି ଭିତରକୁ ଡେଇଁବା ମାତ୍ରେ ତାର ଗୋଡ଼ ପଙ୍କ ଭିତରେ ପଶିଗଲା, ଆଉ ସେ ବାହାରି ପାରିଲା ନାହିଁ।
ମାମୁଁ, କଣ ହେଲା, ଖାଇବାକୁ ଆସୁନ?
ତୁ ସିନା ମତେ ଏଠି ପଙ୍କରେ ଫସେଇ ଦେଲୁ, ତୁ କିପରି ମୁକୁଳିବୁ ସେଇଟା ମୁଁ ଦେଖିବି।
ମାମୁଁ, ଆଉ ଟିକେ ଅପେକ୍ଷା କର, ମୁଁ କିପରି ଏଠାରୁ ଯିବି ଦେଖିବନି?
କିଛି ସମୟ ବିତିଗଲା ପରେ ଗାଈକୁ ନବା ପାଇଁ ବୁଢ଼ୀ ଆସି ପହଞ୍ଚି ଦେଖେ ତ ବାଘ ପାଣି ଭିତରେ ଗାଈକୁ ଖାଇବାକୁ ଯାଇ ପଙ୍କରେ ଫସି ଯାଇଛି।
ଆରେ ହେ, ତୁ କଣ ମୋ ଗାଈକୁ ଖାଇବାକୁ ଆସିଛୁ? ତୋର ତ ବହୁତ ସାହସ। ମା, ମତେ ଖାଇ ସାରନ୍ତାଣି, ମୁଁ ପାଣିରେ ପଶି ଯାଇଛି ବୋଲି ସେ ମତେ ଖାଇପାରିନି।
ଏତେ ସଫେଇ କଣ ହଉଛୁ ମ? ଆଗେ ତତେ ଖାଇବି, ତାପରେ ତୋ ବୁଢ଼ୀକି ଖାଇବି।
କଣ ହେଲା ପୋଡ଼ା ମୁହାଁ, ମୋ ଗାଈକୁ ଖାଇଲା ପରେ ମତେ ଖାଇବୁ? ରହ ରହ, ତୋ ଖବର ବୁଝୁଛି ଆଗେ। ହଉ, ତୁ ବ୍ୟସ୍ତ ହୋନି, ବାଘର ଆଜି ଶେଷ ଦିନ, ସେ ମୋ ପାଖରୁ ବଞ୍ଚି ପାରିବନି।
ଏହା କହି ବୁଢ଼ୀ ଯାଇ ତା ବାଡ଼ିରେ ପାହାର ଉପରେ ପାହାର ବାଘକୁ ଦେଲା।
ଓହୋ, ଆ ଓହ ଓହ ଆ ଓ ମାରିଦେଲା ରେ! ଓହୋ ହୋ ଓହୋ ଓହୋ, ଆରେ ଓ ବୁଢ଼ୀ ମାରିଦେବ ରେ ଆଜି। ଓହୋ, ମୁଁ ଅକଳିଆରେ ଅଛି ବୋଲି ତୁ ମତେ ମାରୁଛୁ। ହଉ ହଉ, ରହ ରହ, ମୋର ବି ବେଳ ଆସିବ, ମୁଁ କାହାକୁ ଛାଡ଼ିବିନି।
ମା, ତାକୁ ସେତିକି ମାର, ମତେ ଆସି ବଞ୍ଚାଅ ଆଗେ।
ବୁଢ଼ୀ ଆଉ ଡେରି ନକରି ସଙ୍ଗେ ସଙ୍ଗେ ଯାଇ ଗଛରେ ମାଡ଼ିଥିବା ଲଟାକୁ ଛିଡ଼େଇବାକୁ ଲାଗିଲା। ବୁଢ଼ୀ ଲଟାକୁ ଆଣି ତା ଗାଈ ପାଖକୁ ପକାଇ କହିଲା,
ତୁ ତୋ ଦାନ୍ତରେ ଏ ଲଟାକୁ ଜୋରେ ଜାବୁଡ଼ି ଧର, ମୁଁ ତୋତେ ଉପରକୁ ଟାଣି ଆଣିବାକୁ ଚେଷ୍ଟା କରିବି।
ବୁଢ଼ୀ କହିବା ଅନୁସାରେ ଗାଈ ଦାନ୍ତରେ ଲଟାଟିକୁ ଧରିଲା ଓ ବୁଢ଼ୀ କଷ୍ଟେ ମଷ୍ଟେ ଭଗବାନଙ୍କୁ ଡାକି ଗାଈକୁ ଟାଣିବାକୁ ଲାଗିଲା। ଶେଷରେ ଗାଈଟି ଆସି ଉପରେ ପହଞ୍ଚିଗଲା।
ହଇରେ ପୋଡ଼ା ମୁହାଁ, ମତେ ଖାଇବୁ କହୁଥିଲୁ, ଏବେ ସେଠି ପବନ ଖାଇ ଖାଇ ପାଣି ପିଇ ପିଇ ରହିଥା।
ଏହା କହି ବୁଢ଼ୀ ସେଠାରୁ ତା ଗାଈକୁ ନେଇ ତା ଘରକୁ ଚାଲିଲା।
ବାଘର ଏପରି ଦୁର୍ଦ୍ଦଶା ଦୂରରୁ ଦେଖି ବିଲୁଆ ମହାଆନନ୍ଦରେ ଗୀତ ବୋଲି ବୋଲି ଜଙ୍ଗଲ ଆଡ଼କୁ ଚାଲିଲା।